ରାଉରକେଲାନେ ବି ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ ଚାଲିଛେ ନୂଆଖାଇ ଭେଟଘାଟ। ତ କେନ୍ତା ଚାଲିଛେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖବାର୍ ଲାଗି ସିଧା ଯିମା ରାଉରକେଲା। ସେନେ ଇହାଦେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାନବାର କେ ଚାହିଁମି, ନୂଆଖାଇ ଯେତେ ପୁରୁଣା ହଉଛେ ନୂଆଖାଇର ମହକ ସେତକି ସେତକି ବଢ଼ବାର୍ କେ ଲାଗୁଛେ। ଗାଁ ଦେଖୁନ୍, ସହର ଦେଖୁନ୍, ସବୁଆଡ଼େ ଦିଲ୍ଲୀନୁ ପଲ୍ଲୀ ସବୁଆଡ଼େ, ପଲ୍ଲୀନୁ ଦିଲ୍ଲୀ ସବୁଆଡ଼େ ନୂଆଖାଇ ଭେଟଘାଟ ଦେଖବାର୍ କେ ମିଲୁଛେ। ତ ଇହାଦେ କେନ୍ତା ଚାଲିଛେ ସେନେ କାର୍ଯ୍ୟକ୍ରମ, କାଣା ଦେଖୁଛନ୍ ପବନ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଥିଲେ ଯେ ନୂଆଖାଇ ଯେତ୍କି ପୁରୁଣା ହଉଛେ ତାର ମହକ ହେତ୍କି ବଢି ବଢି ଚାଲିଛେ, ଯିଏ ଯେନେ ବି ଥାଉ। ଆମେ ଯେନ୍ତା ଇହାଦେ ରାଉରକେଲା ସିଭିକ୍ ସେଣ୍ଟରରେ ଅଛୁ, ମୋର କ୍ୟାମେରା ପର୍ସନ ଗଣେଶ ଆପଣଙ୍କୁ ଦେଖାବେ। ଦେଖୁନ୍, ଷ୍ଟେଜ ପୁରା ମାହୋଲ ପୁରା ଜମି ସାରିଛେ। ସମ୍ବଲପୁରରୁ ଯେନ୍ ଆସିଛନ୍ କଳାକାର ମାନେ, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍। ଆର୍ ତାରପରେ ଆମେ ସିଧାସଳଖ ପ୍ରତିକ୍ରିୟା ବି ନେଇଯିମା। ଆମର ସଭାପତି ଅଛନ୍ ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଯେହେତୁ ଆଜି ନୂଆଖାଇ ପାଳନ ଆମେ କରୁଛୁ, ଇତାର ଉପରେ କାଣା ବ୍ୟବସ୍ଥା କରାହେଇଛି?
ଆଜ୍ଞା, ଆମେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ତରଫରୁ ପ୍ରତିବର୍ଷ ଯେନ୍ତା କରସୁଁ, ଆଜି ବି ସିଭିକ୍ ସେଣ୍ଟରରେ ନୂଆଖାଇ ଉତ୍ସବ ପାଳନ କରାଯାଉଛେ। ଆମେ ଇତାର ଆଗରୁ ସେକ୍ଟର 4 ସୋସିଆଲ ହୋମରେ ଆମର ପ୍ରସାଦ ସେବନ ଥିଲା, ସେନେ ସମସ୍ତେ ଥିଲେ। ଇନକେ ଆସିକିରି ସିଭିକ୍ ସେଣ୍ଟରରୁ 3 ବଜେ ଆମେ ଆରମ୍ଭ କରିଛୁ। ଆମର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ବିଭିନ୍ନ ଜାଗାରୁ, ବଲାଙ୍ଗୀରରୁ, ସମ୍ବଲପୁରରୁ, ବରଗଡ଼ରୁ ଆମେ ଆର୍ଟିଷ୍ଟ ମାନଙ୍କୁ ଡକାଇକିରି ଆମେ ଲୋକମାନଙ୍କର ମନୋରଞ୍ଜନ କରବାର ଲାଗି ଚେଷ୍ଟା କରୁଛୁ। ଆଉ ଏଇଟା ଆମେ ପ୍ରତିବର୍ଷ କରୁଛୁ, ଆଜି ବି କରୁଛୁ। ଆଉ ଏଇନେ ବହୁତ ବହୁତ ଲୋକ ବହୁତ ଖୁସିରେ ଏନଜୟ କରୁଛୁ।
କାଣା ଯେ ଇ ପ୍ରୋଗ୍ରାମ ଯେନ୍ ଆମେ କରସୁଁ ବେଲେ ଆମର ରାଉରକେଲା କାଣା, ଦିଲ୍ଲୀ କାଣା, ଦୁବାଇ କାଣା, ସବୁରେ ନୂଆଖାଇ ଭେଟଘାଟ କରାହଉଛେ। ଇ ପରମ୍ପରାଟା କାଣା?
ଏଇ ପରମ୍ପରା ଗୋଟେ ଭାଇଚାରା ଭାବ ସୃଷ୍ଟି କରୁଛେ ସବୁଆଡ଼େ। ଆମର ଯେଉଁ ପରମ୍ପରାଟା ଲୁକି ଯାଉଛେ, ପୁରୁଣା ଗୀତ, ଲୋକଗୀତ, ଲୋକ କଥା ସବୁ ଲୁଚି ଯାଉଛେ, ସେ ଲୋକଗୀତ ଏଇଟା ବଢ଼ଉଛେ ଆଉ ସାରା ପୃଥିବୀରେ ଏଇଟା ଗୋଟେ ଭାଇଚାରାର ପ୍ରଭାବ ସୃଷ୍ଟି କରୁଛେ।
ତମେ କାଣା କହିବା ଲାଗି ଚାହିଁବ? କେନ୍ତା ଆଜି ନାଚଲ ଆର୍ କାଣା କାଣା ଆଜି ପ୍ରୋଗ୍ରାମ ଦେଖଲ?
ଇ ପ୍ରୋଗ୍ରାମଟା ପ୍ରତିବର୍ଷ ହେସି ଆଉ ବହୁତ ବହୁତ ଭଲ ଲୋକମାନେ ଆସନ୍, ପ୍ରୋଗ୍ରାମ ବି ବହୁତ ଭଲ ହେସି। ଆଉ 2 ବର୍ଷ ହେଲାନ ବି ନାଚୁଛେ ବି, ଇନେ ବହୁତ ଭଲ ଲାଗୁଛେ, ଇନେ ରହିକି ବି ବହୁତ ଭଲ ଅଛେ।
ସଂକ୍ଷେପରେ କହିବେ, ଆମେ ଯେତ୍କି ସମ୍ବଲପୁରିଆ ଅଛୁ, ଯେନେ ବି ଥିସୁ, ଆମେ ନୂଆଖାଇ ମନାସୁ।
ଆଜ୍ଞା, ଏଇ ସମ୍ବଲପୁରୀ ପରମ୍ପରାଟାକେ ଆମେ କରବା ଲାଗି ସାରା ବିଶ୍ୱର ଯେତେ କଳାକାର ଅଛନ୍ ତାଙ୍କେ ଆମେ ଚେଷ୍ଟା କରୁଛୁ ଆନବା ଲାଗି। ଆଉ ବିଗତ 30 ବର୍ଷ ହେଲାନ ଏଇ ପ୍ରୋଗ୍ରାମଟା କରୁଛୁ, ସୋ that ଆମ କଳାକାରଟା ଲୁଚି ନାଇଁ ଯାଉ ଆଉ ସଂସାର ଲୋକଲୋଚନରେ ଆସୁ ଆଉ ନୂଆ ନୂଆ ଭାଇଚାରାଟା ସମସ୍ତେ ଦେଖୁ।
ମ୍ୟାଡ଼ାମ, ଆପଣ କାଣା କହିବା ଲାଗି ଚାହିଁବେ? ଆପଣ କାଣା କହିବା ଲାଗି ଚାହିଁବେ?
ଇହାଦେ କହିବାର ଲାଗି ଚାହିଁବି ଯେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଏଇ ଯେ ନୂଆଖାଇ ଭେଟଘାଟର ସମୟ ଆସିଯାଇଛେ, ସଭେ ଆଇଲେ ନା, ବହୁତ ଲୋକ ହେଲେ ନା, ସଭେ ନାଚମା ଗାମା ଆର୍ ଦୁଲକାମା।
ବୁଝିପାରିଲେ, ସମସ୍ତେ ନାଚମା ଗାମା। ତେବେ ଗୋଟେ ଛୋଟ ପିଲାଟେ ବି ଅଛି, ଟିକେ ନାଚ, ଟିକେ ଛୋଟ ପିଲାଟେ ବି ନାଚ ନାଚ। ଛୋଟ ପିଲାଙ୍କର ଭିତରେ ବି ତାମାନେ ନାଚ ଯେନ୍ ଅଛେ, ଛୋଟ ପିଲାମାନେ ବି ନାଚୁଛନ୍। ଯେତ୍କି ବି ରାଉରକେଲାର ଅଛନ୍ ସମସ୍ତେ ଆସିକରି, ଯେତ୍କି ବି ସମ୍ବଲପୁରିଆ ପରିବାର ଅଛନ୍ ରାଉରକେଲାରେ, ସମସ୍ତେ ଆସିକି ପହଞ୍ଚିଛନ୍, ସମସ୍ତେ ନାଚ ଗାନାରେ ମସ୍ତ ଅଛନ୍। ତାର ସାଙ୍ଗେ ବାହାରେ ବି ଚାଉଳ ବରା ଯେନ୍ ସୋନପୁର କିଛି କଳାକାର ଆସନ୍, ଯେମାନେ କି ଚାଉଳ ବରା ବନଉଛନ୍, ଚାଉଳ ବରାର ମହକ ମଧ୍ୟ ହେବା। ତେବେ ସମସ୍ତେ ନାଚିବେ ଗାଇବେ ଆର୍ ସମସ୍ତେ ଖାଇବା। ଏଇ ପରମ୍ପରା ଯେତ୍କି ବି ପୁରୁଣା ହେତେ ଯାଉଛେ, ନୂଆଖାଇ ଭେଟଘାଟ ପରମ୍ପରା ସେତ୍କି ବଢି ବଢି ଚାଲିଛେ। ଆପଣ ଦେଖିପାରୁଥିବେ ସିଧାସଳଖ ଯେତ୍କି ଯେତ୍କି ସନ୍ଧ୍ୟା ହେବା, ଯେତ୍କି ଯେତ୍କି ବେଲ ଟାଇମ୍ ଯେନ୍ତା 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 ସନ୍ଧ୍ୟା ହେବା, ସେନ୍ତା ସେନ୍ତା ନାଚ ଗୀତର ବି ଆସର ଜମବା। ତେବେ ଛୋଟ କଳାକାର ସେମାନେ ବି ଏଥିରେ ପୁରା ମସଗୁଲ ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କହିବା ଲାଗି ଚାହିଁବ ଆଜି ନୂଆଖାଇ ଲାଗି? ଆଜି କାଣା କରୁଛ ଇନ? ନୂଆଖାଇ ଲାଗି ନାଚୁଛ କାଁ?
ହଁ।
ସମସ୍ତେ ମସଗୁଲ ଅଛନ୍, ଦେଖିପାରୁଛନ୍ ପଲ୍ଲବୀ, ସିଧାସଳଖ ଦୃଶ୍ୟ ଯେନ୍ ରାଉରକେଲା କାଣା ଆମର ସାରା ବିଶ୍ୱରେ ଯେନ୍ ଯେନ୍ ଜାଗାରେ ବି ସମ୍ବଲପୁରିଆ ଭାଇ ଭଉଣୀ ମାନେ ଅଛନ୍, ସାରା ବିଶ୍ୱରେ ଇ ମାସଟା ଜାକିର ମାସ ଜାକିର ମନା ହେସି, ନୂଆଖାଇ ଭେଟଘାଟ ମନା ହେସି। ତେଣୁକରି ଆମ ରାଉରକେଲାରେ ଯେନ୍ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଅଛନ୍ ରାଉରକେଲାର, ସେମାନେ ମଧ୍ୟ ଆଜି ସିଧାସଳଖ ଭାବରେ ଷ୍ଟେଜରେ ନାଚ
ପବନ, ପୁରା ନାଚ ଗୀତ ନେ ଗର୍ଜି ଯାଉଛେ ମଞ୍ଚ, ଲାଗୁଛେ ରାଉରକେଲା ନେ ରହୁଥିବାର ସବୁ ପଶ୍ଚିମ ଓଡ଼ିଶାର ଲୋକ କାର୍ଯ୍ୟକ୍ରମ ଦେଖବାର ଲାଗି ସେନେ ଜମିଛନ୍। ତ ବହୁତ ବହୁତ ଧନ୍ୟବାଦ ସେ କାର୍ଯ୍ୟକ୍ରମର ଗୋଟେ ଝଲକ ଆମକୁ ଦେଖେଇଥିବାର ଲାଗି।